ଚେନ୍ନାଇ ସୁପର କିଙ୍ଗ୍ସ ପାଇଁ ସବୁଠୁ ବଡ଼ ଖୁସି ଖବର ଆସିଛି। ପ୍ରଶଂସକମାନେ ଏହି ଅପଡେଟ୍ ଦ୍ୱାରା ଆନନ୍ଦିତ ହେବେ। ଚେନ୍ନାଇ ସୁପର କିଙ୍ଗ୍ସ ଆଇପିଏଲ୍ 2023ର ପରବର୍ତ୍ତୀ ମ୍ୟାଚ୍ 17 ଏପ୍ରିଲ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ବିପକ୍ଷରେ ଖେଳିବ। ଏହି ମ୍ୟାଚ୍ ବାଙ୍ଗାଲୋରର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯିବ। ଏହି ମ୍ୟାଚ୍ ପୂର୍ବରୁ ଚେନ୍ନାଇ ସୁପର କିଙ୍ଗ୍ସ ପାଇଁ ଏକ ବଡ଼ ଅପଡେଟ୍ ଆସିଛି। ଧୋନିଙ୍କ ଦଳ ରାଜସ୍ଥାନ ରୟାଲ୍ସ ବିପକ୍ଷ ଶେଷ ମ୍ୟାଚ୍ରେ 3 ରନ୍ ବ୍ୟବଧାନରେ ହାରିଯାଇଥିଲା। ଏଭଳି ପରିସ୍ଥିତିରେ ଦଳ ଏହି ମ୍ୟାଚ୍ ଜିତିବାର ସମ୍ପୂର୍ଣ୍ଣ ଆଶା ପାଇବ। ଚେନ୍ନାଇ ସୁପର କିଙ୍ଗ୍ସ ଏବଂ ସେମାନଙ୍କର ପ୍ରଶଂସକଙ୍କ ପାଇଁ ସବୁଠୁ ବଡ଼ ଖୁସି ଖବର ଆସିଛି। ଆରସିବି ବିପକ୍ଷ ମ୍ୟାଚ୍ ପୂର୍ବରୁ ଦଳର ଅଧିନାୟକ ମହେନ୍ଦ୍ର ସିଂ ଧୋନି ସମ୍ପୂର୍ଣ୍ଣ ଫିଟ୍ ଅଛନ୍ତି। ଏହି ସୂଚନା ଦଳର ସିଇଓ କାଶୀ ବିଶ୍ୱନାଥ ମିଡିଆକୁ କହିଛନ୍ତି। କ୍ରିକବଜ୍ ରିପୋର୍ଟ ଅନୁଯାୟୀ, ବିଶ୍ୱନାଥ ଧୋନିଙ୍କ ବିଷୟରେ କହିଛନ୍ତି ଯେ ସେ ଆଗାମୀ ମ୍ୟାଚ୍ରେ ଖେଳିବେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହା ସତ୍ୟ ଯେ ରାଜସ୍ଥାନ ରୟାଲ୍ସ ବିପକ୍ଷ ମ୍ୟାଚ୍ରେ ସେ କିଛି ଆଣ୍ଠୁରେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତେବେ ସେ କାହାକୁ କିଛି କହିନାହାନ୍ତି। ରାଜସ୍ଥାନ ରୟାଲ୍ସ ଚେନ୍ନାଇ ସୁପର କିଙ୍ଗ୍ସ 3 ରନର ପରାଜୟ ପରେ ଦଳର ପ୍ରଶିକ୍ଷକ ଷ୍ଟିଭେନ୍ ଫ୍ଲେମିଂ ବୁଧବାର କହିଛନ୍ତି ଯେ ଧୋନି ଆଣ୍ଠୁରେ ଆଘାତ ପାଇଛନ୍ତି, ଯାହାକୁ ଆପଣ ତାଙ୍କର କିଛି ଗତିବିଧିରେ ଦେଖିପାରିବେ। ଏହା ତାଙ୍କୁ କିଛି ଅସୁବିଧାରେ ପକାଉଛି। ତାଙ୍କର ଫିଟନେସ୍ ଜଣେ ବୃତ୍ତିଗତ ଖେଳାଳିଙ୍କ ପରି ହୋଇଛି। ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବାର ଅନେକ ମାସ ପୂର୍ବରୁ ସେ ପ୍ରସ୍ତୁତି ଆରମ୍ଭ କରନ୍ତି।